ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ନାରୀମହଲ ପରିସରକୁ। ଭଉଣୀ, ଆଜିର ଯୁଗ ବିଜ୍ଞାନର ଯୁଗ। ଅତ୍ୟାଧୁନିକ ଶିକ୍ଷା, ସଭ୍ୟତା, ଜୀବନଶୈଳୀ ପ୍ରତି ବିଜ୍ଞାନର ଅବଦାନ ଅତୁଳନୀୟ। ଦିନେ ଯାହା କଳ୍ପନାତୀତ ଥିଲା, ତାହା ଆଜି ବିଜ୍ଞାନର ଉତ୍କର୍ଷ ଓ ପ୍ରଯୁକ୍ତି ବିଦ୍ୟାର ସଫଳତା ମାଧ୍ୟମରେ ସମ୍ଭବ ହୋଇପାରିଛି। ବିଜ୍ଞାନ ବଳରେ ମଣିଷ ଆଜି ମହାକାଶରେ ବସତି ସ୍ଥାପନ କରିବା ପାଇଁ ଆଶା ପୋଷଣ କରିଛି। ଅନ୍ୟ ଗ୍ରହରେ ଜୀବନଯାପନ କରିବାକୁ ମନ ବଳେଇଛି ଏବଂ ବିଜ୍ଞାନ କ୍ଷେତ୍ରରେ ଉଦ୍ଭାବନ ଫଳରେ ଆମର ଜୀବନଯାପନ ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆସିଛି। ତେବେ ଭଉଣୀ, ଏହି ଆନ୍ତର୍ଜାତିକ ବିଜ୍ଞାନ ଦିବସ ପାଳନ ଅବସରରେ ବିଜ୍ଞାନ କ୍ଷେତ୍ରରେ ମହିଳା ଓ ବାଳିକାମାନଙ୍କର ଅବଦାନ କ'ଣ ରହିଛି? ଆଜି ଏହି ପରିପ୍ରେକ୍ଷୀରେ ଆମର ଆଲୋଚନାର ବିଷୟବସ୍ତୁ ରହିଛି ବିଜ୍ଞାନ କ୍ଷେତ୍ରରେ ମହିଳାଙ୍କ ସହଭାଗିତା। ଏ ବିଷୟରେ ଆଲୋଚନା କରିବା ନିମନ୍ତେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ରମାଦେବୀ ମହିଳା ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅବସରପ୍ରାପ୍ତ ପ୍ରାଧ୍ୟାପିକା ବିନୋଦିନୀ ପ୍ରଧାନ। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କୁହନ୍ତୁ, ଏଇ ଦିବସ ପାଳନର ମୁଖ୍ୟ ଆଭିମୁଖ୍ୟ କ'ଣ?
ଏଇ ଯେଉଁ ଆନ୍ତର୍ଜାତିକ ଦିବସଟି ବିଜ୍ଞାନରେ ଯେଉଁମାନେ ମହିଳା ଝିଅମାନେ ଅଛନ୍ତି ତାଙ୍କ ପାଇଁ ଉତ୍ସର୍ଗୀକୃତ କରାହେଇଛି। ଏହା ୟୁନେସ୍କୋ, ୟୁଏନ୍ ୱିମେନ୍ ସଂସ୍ଥା ଓ ତାଙ୍କର ସହଯୋଗୀ ସଂସ୍ଥା ଦ୍ୱାରା ପାଳନ କରାଯାଏ। ମୂଳ ଉଦ୍ଦେଶ୍ୟ ରହିଲା ଯେ ଦେଖାଯାଇଛି ଯେ ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଏବଂ ମ୍ୟାଥ୍ସ, ଏ ଯେଉଁ STEM କ୍ଷେତ୍ର, ଝିଅ ହଁ, ଗଣିତ କ୍ଷେତ୍ରରେ ଏଇ ଝିଅ ଓ ମହିଳାମାନେ ବେଶୀ ନାହାନ୍ତି।
ଗଣିତ କ୍ଷେତ୍ରରେ।
ତେଣୁ ସେଇମାନଙ୍କୁ ପୂର୍ଣ୍ଣ ଓ ସମାନ ପ୍ରବେଶ ଓ ଅଂଶଗ୍ରହଣର ସୁଯୋଗ ଦେବା, ଏହାଦ୍ୱାରା ଏକ ପ୍ରକାର ମହିଳା ସଶକ୍ତିକରଣ କରିବା ଏବଂ ସମାଜରେ ଆଉ ବିଶ୍ୱରେ ଲିଙ୍ଗଗତ ସମାନତା ଆଣିବା, ଏହା ହିଁ ଏଇ ଯେଉଁ ଆନ୍ତର୍ଜାତିକ ଦିବସର ମୂଳ ଉଦ୍ଦେଶ୍ୟ, ମୂଳ ଆଭିମୁଖ୍ୟ।
ଆପଣ ତ କହିଲେ ଯେ ଏହାର ଉଦ୍ଦେଶ୍ୟ କ'ଣ ରହିଛି, କିନ୍ତୁ ଏଇ ଦିବସଟି କେବେଠୁ ପାଳିତ ହେଇ ଆସୁଛି?
2016 ମସିହାରୁ ପ୍ରତ୍ୟେକ ବର୍ଷ ଫେବୃଆରୀ 11 ତାରିଖରେ ଏହି ଦିବସଟି ପାଳନ କରାଯାଉଛି। 22 ଡିସେମ୍ବର 2015ରେ ମିଳିତ ଜାତିସଂଘର ସାଧାରଣ ସଭା ବିଜ୍ଞାନ କ୍ଷେତ୍ରରେ ମହିଳା ଓ ଝିଅମାନଙ୍କର ଅବଦାନକୁ ସମ୍ମାନ ଜଣାଇ ପ୍ରତିବର୍ଷ ଏହି ଦିନଟିକୁ ଏକ ଆନ୍ତର୍ଜାତିକ ଦିବସ ରୂପେ ପାଳନ କରିବାକୁ ପ୍ରସ୍ତାବ ଗୃହୀତ କଲା। ସେଇ ଦିନଠୁ 2016ରୁ ଆମେ ଏଟାକୁ ପାଳନ କରି ଆସୁଛୁ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଥିମ୍ ଥାଏ। ଏ ବର୍ଷର ଥିମ୍ କ'ଣ ରହିଛି?
ପ୍ରତ୍ୟେକ ବର୍ଷ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ବା ଥିମ୍ ନେଇ ପାଳନ କରାଥାଏ।
ମାନେ ଯୋଉ ଦିବସ ଆମେ ପାଳନ କରିଥାଉ, ଗୋଟେ ଗୋଟେ ଥିମ୍କୁ ନେଇ
ଯେଉଁ ମୁଖ୍ୟ ଅଙ୍ଗ ବା ମୁଖ୍ୟ କଥା ବା ମୁଖ୍ୟ ପ୍ରସଙ୍ଗକୁ ଧାରଣା କରି ଏହାକୁ ପାଳନ କରାଯାଏ। ଏ ବର୍ଷ ହେଉଛି ଇନୋଭେଟ୍, ଡେମନଷ୍ଟ୍ରେଟ୍, ଏଲିଭେଟ୍, ଆଡଭାନ୍ସ। ସର୍ଟରେ କହିବାକୁ ଗଲେ IDEA, IDEA, bringing communities forward for sustainable and equitable development. ତାର ମାନେ ହେଲା ଯେ ନୂତନ ଚିନ୍ତା କରିବା, ଉପସ୍ଥାପନ କେମିତି କରିବା, ଉଚ୍ଚାଭିଳାଷୀ ହେବା, ଉଚ୍ଚତର କଥା ବୁଝିବା, ଅଗ୍ରଗତି କରିବା, ପୋଷଣ ସମତୁଲ ବିକାଶ ପାଇଁ ଗୋଷ୍ଠୀମାନଙ୍କୁ ଆଗକୁ ଆଣିବା। ମିଳିତ ଜାତିସଂଘର 2030 ପାଇଁ ଏଜେଣ୍ଡା ରହିଛି ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ କେତେ ଗୁଡ଼ିଏ ରଖାହେଇଛି। ସେ ଭିତରେ ଚାରୋଟି ଗୋଲକୁ ଏଥର ଏଇ ଯେଉଁ ଚାରୋଟି ଗୋଲ ଅଛି, 6 ଧାରା, 7 ଧାରା, 9 ଧାରା ଏବଂ 11 ଧାରା। 6 ନମ୍ବର ଧାରା କହୁଛି କ୍ଲିନ୍ ୱାଟର ଆଣ୍ଡ ସାନିଟେସନ, ସ୍ୱଚ୍ଛ ଜଳ ଓ ପରିମଳ, ଆଫୋର୍ଡେବୁଲ କ୍ଲିନ୍ ଏନର୍ଜି, ସୁଗମ ସ୍ୱଚ୍ଛ ଶକ୍ତି, ଇଣ୍ଡଷ୍ଟ୍ରି ଇନୋଭେସନ ଇନଫ୍ରାଷ୍ଟ୍ରକ୍ଚର, ଶିଳ୍ପ ନବପ୍ରବର୍ତ୍ତନ ବା ଏବଂ ଭିତ୍ତିଭୂମି, ସଷ୍ଟେନେବୁଲ ସିଟିଜ୍ ଆଣ୍ଡ କମ୍ୟୁନିଟିଜ୍, ପୋଷକ ସହର ଓ ଗୋଷ୍ଠୀ। ଏଇ ଚାରୋଟି ଗୋଲ ଆଚିଭ୍ କରିବା ପାଇଁ, ପାଇବା ପାଇଁ ଆମର ଜାତିସଂଘ ଚାହେଁ 2030 ଭିତରେ ଏଇସବୁ ଜିନିଷ ଉପରେ ଆମେ ଭଲ ଆଗକୁ ଆସିପାରୁ। ତେଣୁ ଏଇସବୁ କ୍ଷେତ୍ରରେ କାର୍ଯ୍ୟ କରିଥିବା ମହିଳା ଓ ବୈଜ୍ଞାନିକମାନଙ୍କର ଜ୍ଞାନ କୌଶଳକୁ ଅନ୍ୟମାନଙ୍କ ପାଖକୁ ଆଣିବା, ଅନ୍ୟ ଗୋଷ୍ଠୀମାନଙ୍କ ଲୋକଲୋଚନକୁ ଆଣିବା, ଯାହାଦ୍ୱାରା କି ତାଙ୍କ ଜ୍ଞାନ କୌଶଳକୁ ମଧ୍ୟ ଏସବୁ ଦିଗରେ ବ୍ୟବହାର କରାଯାଇପାରିବ।
ଏ ଯୋଉ ଆପଣ କହିଲେ ଯେ ଏତେ ଗୁଡ଼ିଏ ଲକ୍ଷ୍ୟ ରହିଛି, ତେବେ ଏ କ୍ଷେତ୍ରରେ ମହିଳାମାନେ କେତେ ଦୂର ଅଗ୍ରଗତି କରିଛନ୍ତି ନା କରିନାହାନ୍ତି?
2014 ମସିହାରେ ୟୁନେସ୍କୋ ଦ୍ୱାରା କରାଯାଇଥିବା ସର୍ଭେରେ ଜଣାପଡ଼ିଲା ଯେ ବିଜ୍ଞାନର ଏଇ ଯେଉଁ STEM କ୍ଷେତ୍ର ମୁଁ କହିଲି, ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଏବଂ ମ୍ୟାଥ୍ସ, ଏ କ୍ଷେତ୍ରରେ ଉଚ୍ଚଶିକ୍ଷା, ଅନୁସନ୍ଧାନ ଓ ବିକାଶ କ୍ଷେତ୍ରରେ ସ୍କୁଲ କଲେଜ ପର୍ଯ୍ୟନ୍ତ ପ୍ରାୟ ପୁରୁଷ ଓ ସ୍ତ୍ରୀ ସମାନ ଭାବରେ ପାଠ ପଢୁଛନ୍ତି, ଠିକ୍ ଅଛି, ହାରାହାରି ପାଖାପାଖି ସମାନ ଅଛନ୍ତି, 50% ପୁରୁଷ, 50% ସ୍ତ୍ରୀ। କିନ୍ତୁ ଯେତେବେଳେ ଆମର ଉଚ୍ଚଶିକ୍ଷା ଆସିଯାଉଛି, ବେଶୀ ଅନୁସନ୍ଧାନ କ୍ଷେତ୍ର, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କ୍ଷେତ୍ରରେ, ସେଇ କ୍ଷେତ୍ରରେ ସମଗ୍ର ବିଶ୍ୱରେ କେବଳ 30% ମହିଳାଙ୍କର ଯୋଗଦାନ ରହିଛି। ତେଣୁ ଆପଣ ଏଇଥିରୁ ଟିକେ ଧାରଣା କରିପାରିବେ ଏପର୍ଯ୍ୟନ୍ତ କେତୋଟି ନୋବେଲ ପୁରସ୍କାର ପାଇଛନ୍ତି। ଏପର୍ଯ୍ୟନ୍ତ ପାଖାପାଖି 1000, ତାମାନେ 975 ଜଣ ବ୍ୟକ୍ତି ଆଉ 25 ଜଣ ଅନୁଷ୍ଠାନ, ଏମାନଙ୍କୁ ନୋବେଲ ପୁରସ୍କାର ଦିଆହେଇଛି। ତା ଭିତରେ ମାତ୍ର 60 ଜଣ ମହିଳା। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଯେତେବେଳେ ପିଲା ସ୍କୁଲରେ ପାଠ ପଢ଼ିଲା ବେଳେ ସମାନ ଭାବରେ ପଢ଼ୁଛନ୍ତି, କିନ୍ତୁ ଉଚ୍ଚଶିକ୍ଷା ଅନୁସନ୍ଧାନ ରିସର୍ଚ୍ଚ ଫିଲ୍ଡକୁ ଆସିଲା ବେଳକୁ ଆମ ମହିଳାଙ୍କ ସଂଖ୍ୟା କମିଯାଉଛି। ବିଶ୍ୱରେ 30% ହାର, କିନ୍ତୁ ଏଇ ଯେଉଁ ହାର ଦକ୍ଷିଣ ଏସିଆରେ ମାତ୍ର 13.9%। ଭାରତରେ, ଆମ ଦେଶର ଯଦି ଦେଖିବା, ଆମ ଭାରତରେ ଏଇ ହାର 15%। DRDO, ICAR, CSIR ଏସବୁ କ୍ଷେତ୍ରରେ ଯେତେ କାର୍ଯ୍ୟ କରୁଛନ୍ତି ଆମର ମହିଳା ବୈଜ୍ଞାନିକ, ସେମାନଙ୍କ ସଂଖ୍ୟା 14%ରୁ 16% ଭିତରେ। ଆମର ଇଣ୍ଡିଆନ୍ ନ୍ୟାସନାଲ୍ ସାଇନ୍ସ ଏକାଡେମୀରେ 1044 ଜଣ ସଦସ୍ୟ ରହିଛନ୍ତି, ସେ ଭିତରେ ମାତ୍ର 89 ଜଣ ମହିଳା, ତାମାନେ ସେଟା 9% ମହିଳା। ତେଣୁ ଏଥିରୁ ଗୋଟେ ଅନୁମାନ କରାଯାଇପାରୁଛି ଯେ ଆମର ସଂଖ୍ୟା ବହୁତ କମ୍ ମହିଳାଙ୍କର ଏଇସବୁ ରିସର୍ଚ୍ଚ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ନିଶ୍ଚୟ ଯୋଗଦାନ କମ୍ ରହୁଛି।
ଆଜ୍ଞା, ତେବେ ଏଠି ଆମର ମନକୁ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଆପଣ କହୁଛନ୍ତି ମହିଳାମାନଙ୍କର ସଂଖ୍ୟା ଏଥିରେ କମ୍ ବୋଲି, ଏପରି ହବାର କାରଣ କ'ଣ?
ସେଇଟା ଗୋଟେ ଭଲ କଥା ପଚାରିଲ। ମହିଳାମାନେ ଏ କ୍ଷେତ୍ରକୁ ନ ଆସି ପାରିବାର କାରଣ କ'ଣ? ପ୍ରଥମ କହିବା ଲିଙ୍ଗଗତ ରୂଢ଼ିବାଦୀ। ଆମର ଗୋଟେ ଧାରଣା ଅଛି ଯେ ବିଶେଷ କାର୍ଯ୍ୟ ପୁରୁଷମାନେ କରିପାରିବେ, ଝିଅମାନେ କରିପାରିବେନି, ମହିଳାମାନେ କରିପାରିବେନି, ସେମାନେ କଠିନ କାର୍ଯ୍ୟ କରିପାରିବେ ନାହିଁ, ସେମାନେ ସବୁ ନରମ କୋମଳ, ଟିକେ କଥାରେ କାନ୍ଦି ପକେଇବେ, ଏମିତି ଏଇ ଧାରଣା ଆମର ମାନେ ସବୁବେଳେ ରହିଛି। ଆଉ ଧାରଣା ଅଛି ଯେ ମହିଳାମାନଙ୍କର ଗଣିତରେ ରୁଚି ନାହିଁ, ଏମାନେ କେବଳ ସାମାଜିକ ବିଜ୍ଞାନ ଓ ଗୃହ ବିଜ୍ଞାନ ପାଇଁ ଉପଯୁକ୍ତ। ତେଣୁ ଏଇ ଧାରଣା ରହିଛି। ସେଇ ଧାରଣା ମନସ୍ତାତ୍ତ୍ୱିକ ମାନସିକ ସ୍ତରରେ ମଧ୍ୟ ଆମ ଝିଅମାନଙ୍କର ମାନସିକ ସ୍ତରରେ ଛୋଟବେଳୁ ଘରେ ବଢ଼ିଗଲା ପର୍ଯ୍ୟନ୍ତ, ଯେତେବେଳେ ଉଚ୍ଚଶିକ୍ଷାକୁ ଆସିଲା ପର୍ଯ୍ୟନ୍ତ ତାଙ୍କ ମାନସିକ ସ୍ତରରେ ସେମାନେ ଭାବି ନେଉଛନ୍ତି ଯେ ଆମେ ଏ କାମଟା କରିପାରିବୁ ନାହିଁ। ଏକ ହେଲା ପ୍ରଥମ। ଦ୍ୱିତୀୟ ହେଲା ପୁରୁଷ ପ୍ରଧାନ ଚିନ୍ତାଧାରା। ସବୁବେଳେ ପୁରୁଷକୁ ଆଗକୁ କରାଯାଏ ଯେକୌଣସି ଏସବୁ ରିସର୍ଚ୍ଚ ଫିଲ୍ଡରେ, ତୁ ଝିଅ ପିଲାଟା କ'ଣ କରିବୁ, କ'ଣ କରିପାରିବୁ।
ମାନେ ସମସ୍ତଙ୍କ ଧାରଣା ଯେ ମହିଳାମାନେ ଏ କାମ କରିପାରିବେନି।
କରିପାରିବେନି, ହଁ। ତାପରେ ତୃତୀୟ କଥା ହେଲା ବିବାହ ଆଉ ପାରିବାରିକ ଦାୟିତ୍ୱ। ସବୁବେଳେ ବିବାହ ପରେ ମହିଳାମାନଙ୍କ ଉପରେ ପାରିବାରିକ ଦାୟିତ୍ୱ ପଡ଼ିଯାଏ। ସେମାନେ ସାମାଜିକ ମାନଦଣ୍ଡର ଅନୁରୂପ ହେବା ପାଇଁ ତାଙ୍କ ଉପରେ ଚାପ ରହେ। ତେଣୁ ସେମାନେ ସମାଜରେ ଯାହା ସବୁ ଚଳଣି ଆମର ଅଛି, ସେ ଚଳଣିକୁ ଖାପ ଖୁଆଇ ଚଳିଲା ବେଳେ ଭିତରେ ଏଇ ଯେଉଁ ରିସର୍ଚ୍ଚ ବା ଏଇ ଯେଉଁଥିରେ କି ବହୁତ ସମୟ ଦେବାକୁ ପଡ଼େ, ଘରର କାର୍ଯ୍ୟ କରିବା ଭିତରେ ଏସବୁ କାମ କରିବା ତାଙ୍କ ପକ୍ଷରେ ସମ୍ଭବ ହୁଏ ନାହିଁ, ଆଉ ସେ ସେଥିରୁ ଦୂରେଇ ରହନ୍ତି। ରିସର୍ଚ୍ଚ ସମୟ ଆଉ ଗୋଟେ କଥା ହେଲା ଯେ ଏଇଟା ପ୍ରାୟ ଯୁବାବସ୍ଥାରେ, ତାମାନେ ଜଣେ ରିସର୍ଚ୍ଚ କରିବ ମାନେ MSc pass କଲା ପରେ ପାଖାପାଖି ବୟସ ଧରାଯାଉ ତାକୁ 21 ବର୍ଷ ପରେ 22-23 ବର୍ଷର ଝିଅଟିଏ ସେ ଯିବ ରିସର୍ଚ୍ଚ କରିବାକୁ। ସେଇ ସମୟଟା ହେଉଛି ଯେତେବେଳେ ବିବାହ କରିଥିବେ କି ପ୍ରଜନନ ସମୟ। ତେଣୁ ପ୍ରଜନନ ସମୟରେ ଏଇ ଗୋଟିଏ ଶିଶୁର ଲାଳନ ପାଳନ କରିବା ସେଇଟା ତାର ପ୍ରଥମ ମହତ୍ଵ, ମାନେ ସିଏ ମା ହିସାବରେ ସେଇ କାମଟାକୁ ଅଗ୍ରାଧିକାର ଦିଏ। ତେଣୁ ତାର ରିସର୍ଚ୍ଚଟା ତାର ପଛେଇ ଯାଏ। ତେଣୁ ଦେଖାଯାଇଛି ଯେ ଏଇ ଯୁବାବସ୍ଥା ସମୟରେ ହିଁ ବହୁତ ମହିଳା ଆଉ ଝିଅ ତାଙ୍କର ସାମର୍ଥ୍ୟ ଥିଲେ ମଧ୍ୟ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ କ୍ଷେତ୍ରରେ ପଛେଇ ଯାଆନ୍ତି। ତେଣୁ ଏଇଗୁଡ଼ିକ ଆମର ମେନ୍ କାରଣ ଯେଉଁଥିପାଇଁ କି ଆମ ଝିଅମାନେ ଏଇ ରିସର୍ଚ୍ଚ କ୍ଷେତ୍ରରେ ବା ଅନୁସନ୍ଧାନ, ବିକାଶ, ଉଚ୍ଚଶିକ୍ଷା ଆଉ ଉପରକୁ କରିବା କାମରେ ଆସିପାରନ୍ତି।
ଏଠି ମନରେ ଆଉ ଗୋଟିଏ ପ୍ରଶ୍ନ ଉଠେ ଯେ ଆଜି ଯେଉଁ ଆମର ଆଲୋଚନାର ପ୍ରସଙ୍ଗ ରହିଛି ବିଜ୍ଞାନ କ୍ଷେତ୍ରରେ ମହିଳାଙ୍କର ସହଭାଗିତା, ତେବେ ଆପଣ ଏଠି କହିବେ କି ଯେତିକି ରହିବା କଥା ଏ ବିଜ୍ଞାନ କ୍ଷେତ୍ରରେ ତାଙ୍କର ସହଭାଗିତା ସେତିକି ରହିପାରୁଛି କି? ଆଉ ଯଦି ରହୁନି ତ କ'ଣ କରାଯାଇପାରିବ?
ତାଙ୍କର ସେତିକି ସହଭାଗିତା ନାହିଁ। ମୁଁ ପ୍ରଥମରୁ ତ କହିସାରିଛି, ଦେଖନ୍ତୁ 30% ମାତ୍ର ଆମର ମହିଳା ରହୁଛନ୍ତି। ତେଣୁ ଦେଖିବାକୁ ଗଲେ ସମାନତା ନୁହେଁ ମୋଟେ, ଲିଙ୍ଗଗତ ସମାନତା ମୋଟେ ନାହିଁ, ମହିଳାମାନେ କମ୍ ଅଛନ୍ତି। ଏଥିପାଇଁ ଆମକୁ ତାଙ୍କୁ ପ୍ରଥମ କଥା ହେଲା ପ୍ରୋତ୍ସାହନ ଦେବାକୁ ପଡ଼ିବ। ସମାଜରେ ଅନେକ ପ୍ରକାରର ରହିଛି ଅସୁବିଧା ରହିଛି, ଝିଅମାନେ ସବୁ ଯେକୌଣସି ଜାଗାରେ ଗୋଟିଏ ଝିଅ ଯାଇକି ରହିପାରିବନି। ତେଣୁ ସରକାରଙ୍କର ପଲିସି ସବୁ ଏମିତି ଭାବରେ ହେବା କଥା ଯେମିତିକି କୌଣସି ଗୋଟିଏ ଏହିପରି ରିସର୍ଚ୍ଚ କାମରେ ବା ଏହିପରି ବିଜ୍ଞାନ କ୍ଷେତ୍ରରେ ଯେଉଁମାନେ ଅଗ୍ରଗତି ଆଗକୁ ଆସୁଛନ୍ତି ଝିଅମାନେ, ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ସେଇଥିପାଇଁ ତ ଏଇ ଆନ୍ତର୍ଜାତିକ ଦିବସ। ଏଇ ଦିବସକୁ କରିବା ଅର୍ଥ ହେଲା ଯେ ବିଶ୍ୱବିଦ୍ୟାଳୟ ମାନେ ହୁଅନ୍ତୁ ବା ଏଇ ଯେଉଁ ଆମର ଯେତେକ ରିସର୍ଚ୍ଚ ସଂସ୍ଥା ମାନେ ଅଛନ୍ତି, ସେମାନେ ସବୁ ସମୟରେ ଇଏ କେବଳ ସ୍ତ୍ରୀ ଲୋକଟି ବୋଲି ତାକୁ ଏଇ ଜାଗାରେ ରଖିବାନି, ଏଇ ମନୋବୃତ୍ତିରେ ତାଙ୍କର ପରିବର୍ତ୍ତନ ଆଣିବେ। ଯେପରିକି ମୋର ମନେ ପଡ଼ୁଛି ଗୋଟିଏ ଏଇ ଜାଗାରେ ମୁଁ କହିବି କମଳା ସୋହନୀଙ୍କ କଥା। କମଳା ସୋହନୀ 1939 ମସିହାର କଥା। ସେ ସେତେବେଳେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଗୋଟେ ରିସର୍ଚ୍ଚ ଫେଲୋସିପ୍ ଆପ୍ଲାଏ କଲେ। ସେତେବେଳେ ଥାଆନ୍ତି ସେଠି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ CV Raman ଥାଆନ୍ତି, ପ୍ରଫେସର ସାର୍ CV Raman. କିନ୍ତୁ ସେ ଥିଲେ ମଧ୍ୟ ତାଙ୍କର ସେଇ ଯେଉଁ ରିସର୍ଚ୍ଚ ଫେଲୋସିପ୍ ତାଙ୍କୁ ଦିଆଗଲା ନାହିଁ। କାହିଁକି ନା ସେ ଜଣେ ମହିଳା। ତେଣୁ ସେତେବେଳେ ମସିହାରେ ଦିଆ ହେଉନଥିଲା। କିନ୍ତୁ CV Raman ଥିଲେ ବୋଲି ପ୍ରଫେସର ତାଙ୍କୁ ସେଠି ରିସର୍ଚ୍ଚ କରିବାକୁ ଆଲାଉ କରାଗଲା। କଲେ ସେଠି ରିସର୍ଚ୍ଚ କଲେ ସେଠି କମଳା ସୋହନୀ। ସିଏ ହେଉଛନ୍ତି ଆମର first women PhD in science. ତେଣୁ ପ୍ରଥମ ମହିଳା, ଭାରତୀୟ ମହିଳା ଯିଏକି ସାଇନ୍ସରେ PhD ଲାଭ କରିଥିଲେ, କମଳା ସୋହନୀ। ତେଣୁ ସେତେବେଳେ ସେ ସେଟାକୁ ତାଙ୍କର ସେତିକି ଶକ୍ତି ଥିଲା, ସେ ତାକୁ ଗୋଟେ ଏକ ପ୍ରକାର ଯୁଦ୍ଧ ଭିତ୍ତିକ କ୍ଷେତ୍ରରେ ସେ କରିଥିଲେ। ଯଦିଓ ସେ ପାଇଲେନି ରିସର୍ଚ୍ଚ ଫେଲୋସିପ୍, କିନ୍ତୁ ସେ ତାଙ୍କ ରିସର୍ଚ୍ଚ ରଖିଲେ। ବାହାରକୁ ଯିବା କଥା ପଡ଼ିଲେ ଭାବି ଦେଖନ୍ତୁ, 1885 ମସିହାରେ ଆନନ୍ଦୀବାଇ ଯୋଶୀ ଜଣେ ମହିଳା ଆମର, ଯିଏକି ଆମର ପ୍ରଥମ ଡାକ୍ତର ହିସାବରେ ପ୍ରଥମ ମହିଳା, ସେ ଯାଇକିରି USAରେ ପାଠ ପଢ଼ିଥିଲେ। ତେଣୁ ସେତେବେଳ ସମୟରେ 1885 ମସିହାରେ ବ୍ରିଟିଶ ସେ ଅମଳରେ ସେ ସମୟରେ ସେ ଯାଇପାରିଥିଲେ ବାହାରକୁ। ତେଣୁ ସମାଜ, ତାଙ୍କ ପରିବାର ଏବଂ ତାଙ୍କର ସମସ୍ତଙ୍କର ସାହାଯ୍ୟ ନ ପାଇଥିଲେ ସେ କ'ଣ ଯାଇପାରିଥାନ୍ତେ? ତେଣୁ ଆମର ବର୍ତ୍ତମାନ ଝିଅମାନଙ୍କୁ ବାହାରକୁ ପଠେଇବା ପାଇଁ ନିଜ ଦେଶ ଭିତରେ ମଧ୍ୟ ବହୁତ ରିସର୍ଚ୍ଚ ସଂସ୍ଥା ହେଲାଣି, ଆମର ସେଠି ବି କରିପାରିବେ ଝିଅମାନେ। ବାହାରକୁ ଯିବା ପାଇଁ ସମସ୍ୟାଟା ବେଶୀ କିଛି ଝିଅଙ୍କର ଏମିତି ହେବ ନାହିଁ ମୋ ମତରେ। କିନ୍ତୁ ଯୋଉଠି ବି ଯାଆନ୍ତୁ ପିଲାମାନେ, ସେମାନଙ୍କ ପାଇଁ ଏକ ଉନ୍ନତ ବାତାବରଣ ସୃଷ୍ଟି ହେବା, ଝିଅମାନଙ୍କୁ ସେତିକି ଶକ୍ତ ହେବାକୁ ପଡ଼ିବ, ତାଙ୍କୁ ସେତିକି ମାନେ ସଶକ୍ତିକରଣ ଝିଅମାନଙ୍କର ନହେଲେ ତାଙ୍କର ମାନସିକ ସ୍ତରରେ ସେମାନେ ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଯେ ଯେକୌଣସି ସିଚୁଏସନ୍ ଆସିଲେ ମଧ୍ୟ ମୁଁ ତାକୁ ଫେସ୍ କରିପାରିବି। ଆଗକୁ ଯିବା ପାଇଁ ହେଲେ ମୋତେ ଏସବୁ ଜିନିଷକୁ କାଟିକିରି, ତାମାନେ ଏସବୁ ଜିନିଷରୁ ନିଜକୁ ଉପରକୁ ଉଠେଇକିରି କାମ କରିବାକୁ।
ଆପଣ ଏଠି କୁହନ୍ତୁ ଯେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ଏବଂ ଭାରତରେ ପ୍ରସିଦ୍ଧି ଲାଭ କରିଥିବା ମହିଳାମାନଙ୍କ ବିଷୟରେ ଟିକେ ଆମର ଭଉଣୀମାନଙ୍କୁ କୁହନ୍ତୁ।
ହଁ, ଭଉଣୀମାନଙ୍କୁ ମୁଁ କାରଣ ଏସବୁ ଜିନିଷ ଶୁଣିଲେ ହିଁ ପିଲାମାନଙ୍କ ମନରେ, ନାରୀମାନଙ୍କ ମନରେ, ମହିଳାମାନଙ୍କ ମନରେ ନିଶ୍ଚୟ ଗୋଟେ ଆସିବ ଯେ ହଁ, ସେମାନେ ଯଦି କରିପାରିଲେ ତେବେ ମୁଁ କାହିଁକି କରିପାରିବିନି। ତେଣୁ ଏଥିପାଇଁ ମୋର କହିବା ଉଚିତ, ଏଲିଜାବେଥ ବ୍ଲାକବର୍ନ ଜେନେଟିକ୍ସରେ କାମ କରିଥିଲେ, 2009ରେ ସେ ମେଡିସିନରେ ନୋବେଲ ପ୍ରାଇଜ୍ ପାଇଥିଲେ। ରାଚେଲ କାର୍ସନ ଜଣେ ପରିବେଶବିତ୍, ବଟାନିଷ୍ଟ, ସିଏ ପେଷ୍ଟିସାଇଡ୍ ଉପରେ କାମ କରିଥିଲେ ଆଉ ତାଙ୍କରି କାର୍ଯ୍ୟ ଯୋଗୁଁ DDTକୁ ବ୍ୟାନ୍ କରିଥିଲେ 1980 ମସିହାରେ। ଏପରିକି DDTର କୁପ୍ରଭାବ ମାତୃ କ୍ଷୀର ଉପରେ ମଧ୍ୟ ପଡ଼ୁଛି। ତେଣୁ 1980 ମସିହାରେ DDT ban କରାଗଲା। ବାର୍ବରା ମ୍ୟାକ୍ଲିନଟକ୍ 1931, ସିଏ ପ୍ରୁଫ୍ କରିଥିଲେ ଯେ କ୍ରୋମୋଜୋମରେ ହିଁ ଜିନ୍ ଅଛି। ଜେନେଟିକ୍ କ୍ୱାଲିଟିଜ୍ ଅଫ୍ କର୍ନ, ମାନେ ମକା ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଆବିଷ୍କାର ତାଙ୍କର ଥିଲା, ମକା ଉପରେ ସେ କାମ କରିଥିଲେ। ଡୋରୋଥି ହଜକିନ୍ ବାୟୋକେମିଷ୍ଟ୍ରି, ପେନସିଲିନ୍ର ଷ୍ଟ୍ରକ୍ଚର, ଆଉ ସେଥିପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। ରୀତା ମୋଣ୍ଟାଚିନି, ସିଏ ବି ସେମିତି 1986 ମସିହାରେ ନୋବେଲ ପୁରସ୍କାର ପାଇଥିଲେ ମେଡିସିନରେ। ସେନ୍ ସିଂ ଉ, ସେ ମାନହାଟନ ପ୍ରୋଜେକ୍ଟରେ କାମ କରିଥିଲେ। ବିଶ୍ୱଯୁଦ୍ଧ 2 ସମୟରେ ସେ ୟୁରାନିୟମରୁ ୟୁରାନିୟମ 235, ୟୁରାନିୟମ 238 ବାହାର କରିଥିଲେ। ସବୁଠାରୁ ବଡ଼ ମହିଳା ବୈଜ୍ଞାନିକ କାହାକୁ କୁହାଯିବ ତେବେ ସେ ହେବେ ମ୍ୟାଡ଼ାମ କ୍ୟୁରି, ମେରି କ୍ୟୁରି, ଯିଏକି ଦୁଇ ଦୁଇ ଥର ନୋବେଲ ପୁରସ୍କାର ପାଇଥିଲେ। ଥରେ ନୁହେଁ, ଦୁଇଥର ପାଇଥିବା ଲୋକ। ପୁଣି କେବଳ ଫିଜିକ୍ସରେ ନୁହେଁ, ସେ କେମିଷ୍ଟ୍ରିରେ ମଧ୍ୟ ପାଇଥିଲେ। 1903 ମସିହାରେ ସେ ପ୍ରଥମେ ପଦାର୍ଥ ବିଜ୍ଞାନ ବା ଫିଜିକ୍ସରେ ପାଇଥିଲେ, ପୁଣି ତାପରେ ପୁଣି 1930 ମସିହାରେ ସେ ପୁଣି କେମିଷ୍ଟ୍ରିରେ ପାଇଥିଲେ। ତେଣୁ ତାଙ୍କଠୁ ବଡ଼ ବୋଧେ ମହିଳା ବୈଜ୍ଞାନିକ କହିଲେ ମ୍ୟାରି କ୍ୟୁରି ହେଉଛନ୍ତି ଆମର ସବୁଠାରୁ ବଡ଼ ମହିଳା ବୈଜ୍ଞାନିକ।
ଆଉ ତାଙ୍କ ଯୋଗୁଁ ବର୍ତ୍ତମାନ ସେ ଯେଉଁ ରେଡ଼ିଓ ଆକ୍ଟିଭିଟି ବାହାର କରିଥିଲେ, ତାହା ଯୋଗୁଁ ଆମର କ୍ୟାନ୍ସର ଟ୍ରିଟମେଣ୍ଟରେ ତାହା ବ୍ୟବହାର ହେଉଛି ବିଭିନ୍ନ ପ୍ରକାର। ବର୍ତ୍ତମାନ ରେଡ଼ିଓଲୋଜି ବା ରେଡ଼ିଓ ଥେରାପି ଦ୍ୱାରା ବହୁତ ପ୍ରକାରର ଲୋକଙ୍କର ବିଭିନ୍ନ କାମରେ ତାହା ଲାଗୁଛି ବିଭିନ୍ନ ଜାଗାରେ।
ଲୋକଙ୍କର ଜୀବନ ମଧ୍ୟ ବଞ୍ଚି ଯାଉଛି।
ହଁ, ନିଶ୍ଚୟ। ମ୍ୟାରି କ୍ୟୁରି ଯାହା ବାହାର କରି ଯାଇଛନ୍ତି, ଯେଉଁ ବିକିରଣ ରଶ୍ମି, ତେଜସ୍କ୍ରିୟ ରଶ୍ମିର କ'ଣ କିପରି ଭାବରେ ତାହା ବ୍ୟବହାର କରାଯାଇପାରିବ, ଚିକିତ୍ସା କ୍ଷେତ୍ରରେ ବହୁତ ବହୁଳ ଭାବରେ ଏହା ବ୍ୟବହାର କରାଯାଉଛି। ରାଜେଶ୍ୱରୀ ଚାଟାର୍ଜୀ 1946 ମସିହାରେ ପ୍ରଥମ ଓମେନ୍ ଇଞ୍ଜିନିୟର। ସିଏ ଆମର ପ୍ରଥମ ମହିଳା ଇଞ୍ଜିନିୟର ଭାବରେ କର୍ଣ୍ଣାଟକରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାସ୍ କରିଥିଲେ। ଆଉ ଶକୁନ୍ତଳା ଦେବୀଙ୍କ କଥା କିଏ ଆମେ ଭୁଲିବା? ସେ ତ ହ୍ୟୁମାନ୍ କମ୍ପ୍ୟୁଟର, ମାନବ କମ୍ପ୍ୟୁଟର ନାଁରେ ସେ ଗଣିତ କ୍ଷେତ୍ରରେ, ଆମେ କହିବା ଗଣିତ କ୍ଷେତ୍ରରେ ଝିଅମାନେ ନାହାନ୍ତି, ଶକୁନ୍ତଳା ଦେବୀଙ୍କ ପରି ବିଚକ୍ଷଣ ମହିଳା, ଯିଏକି 13 ସଂଖ୍ୟା ବିଶିଷ୍ଟ ଦୁଇଟି ସଂଖ୍ୟାକୁ ଗୁଣନ କରିଥିଲେ 28 ସେକେଣ୍ଡରେ। ତେଣୁ ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ତାଙ୍କର ନାଁ ରହିଛି। ସେଥିପାଇଁ ସେ ମାନବ କମ୍ପ୍ୟୁଟର ଭାବରେ ବିଚକ୍ଷଣ ପ୍ରତିଭା। କଳ୍ପନା ଚାୱଲା 2003 ମସିହାରେ, ସେ ଆମର ଭାରତ ବଂଶୋଦ୍ଭବ ଆମେରିକୀୟ କିନ୍ତୁ ମହାକାଶଚାରୀ ଥିଲେ। 2003 ମସିହାରେ କଲମ୍ବିଆ ସ୍ପେସ୍ ସଟଲର ଦୁଃଖଦ ଦୁର୍ଘଟଣାରେ ଦୁଃଖଦ ମୃତ୍ୟୁ ହେଇଥିଲା ତାଙ୍କର। କିନ୍ତୁ କଳ୍ପନା ଚାୱଲା ଆମର ବହୁତ ଝିଅମାନଙ୍କର ଏକ ପ୍ରକାର ଉଦାହରଣ ପାଲଟିକି ରହିଛନ୍ତି, ଯେଉଁଥିପାଇଁ କି ତାଙ୍କ ପରେ ଅନେକ ମହିଳା, ଅନେକ ଝିଅ ମହାକାଶଚାରୀ ହେବା ପାଇଁ ଏବେ ଆଜିକାଲି ପଚାରିଲେ ଆଗ୍ରହ ପ୍ରକାଶ କରୁଛନ୍ତି।
ଆଗ୍ରହ ପ୍ରକାଶ
ତେଣୁ ଏହିପରି ଜଣେ ଜଣେ ମହିଳା, କିନ୍ତୁ ହୁଏତ ସେ ଯଦି ବଞ୍ଚିଥାନ୍ତେ ମୋ କଳ୍ପନା ଚାୱଲା ଆହୁରି ବହୁତ କିଛି ମହାକାଶଚାରୀ ଭାବରେ ଆହୁରି ପ୍ରସିଦ୍ଧି ଲାଭ କରିଥାନ୍ତେ। ତାପରେ ଇନ୍ଦିରା ହିନ୍ଦୁଜା, ଯିଏକି ଆମର ଏଠି ଫାଷ୍ଟ ଟେଷ୍ଟ ଟ୍ୟୁବ୍ ବେବି, ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଯେଉଁ କରାହେଉଛି ଲାବୋରେଟୋରୀ ଭିତରେ, ଆଗ ଶୁକ୍ରାଣୁ ଏବଂ ଅଣ୍ଡାର ମିଶ୍ରଣରେ ଗୋଟିଏ ତିଆରି କରି ମାତୃଗର୍ଭରେ ରଖାହେଉଛି, ଏଇ ଯେଉଁ ପ୍ରକ୍ରିୟାରେ ଛୁଆଙ୍କୁ ଜନ୍ମ କରାହେଉଛି, ଏଠି ଇନ୍ଦିରା ହିନ୍ଦୁଜା ଡକ୍ଟର ଥିଲେ, ସେ କରିଥିଲେ। ଡକ୍ଟର ଅଦିତି ପନ୍ତ, ସିଏ ଥିଲେ ପ୍ରଥମ ମହିଳା ବୈଜ୍ଞାନିକା ଯିଏକି ଆଣ୍ଟାର୍କଟିକା ଯାଇଥିଲେ। ଇଏ ତ ହେଲା ଆମର ବହୁତ ପୁରୁଣା କଥା। ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଆଗ ନାଁ ନେବି ଟେସି ଥମାସ। ଟେସି ଥମାସଙ୍କୁ ମିସାଇଲ ଓମେନ୍ କହିଲେ ଚଳିବ। ସେ ଡିଆରଡିଓର ଆମର ଅଗ୍ନି ମିସାଇଲ ଯେଉଁ କରାହେଇଛି, ଅଗ୍ନି କ୍ଷେପଣାସ୍ତ୍ର, ସେ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମରେ ସିଏ ପ୍ରୋଜେକ୍ଟ ଡାଇରେକ୍ଟର ହିସାବରେ କାମ କରିଥିଲେ ଟେସି ଥମାସ। ରିତୁ କରିଧାଲ, ସେ ଜଣେ ଏରୋସ୍ପେସ୍ ଇଞ୍ଜିନିୟର, ଆଉ ସିଏ ମଙ୍ଗଳଯାନର ଯେଉଁ ପଠାଇଥିଲା ମଙ୍ଗଳଯାନ, ତାର ମିଶନ ଡିରେକ୍ଟର ଅଛନ୍ତି। ମୁଥୟା ବନିତା, ସେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ପ୍ରୋଜେକ୍ଟ ଡିରେକ୍ଟର ଥିଲେ ଚନ୍ଦ୍ରୟାନ 2, ମାନେ ଚନ୍ଦ୍ରକୁ ଯେଉଁ ଯାନ ପଠାହେଲା ତାର ପ୍ରୋଜେକ୍ଟ ଡିରେକ୍ଟର। ଏହିପରି ଆହୁରି କେତେ ଲୋକଙ୍କ ନାଁରେ ବି, ଯେତେ ଲୋକଙ୍କ ଅଛନ୍ତି, ବହୁତ ସ୍ତ୍ରୀ ଲୋକ, ବହୁତ ମହିଳା ଆମର ଏମିତି ରିସର୍ଚ୍ଚ କ୍ଷେତ୍ରରେ କାମ କରୁଛନ୍ତି ଆଉ କରିବେ ବି, ଆହୁରି ଆମକୁ କରିବାର ଅଛି।
ଆଜ୍ଞା, ଆପଣ ତ କହିଲେ ଯେ ବିଜ୍ଞାନ କ୍ଷେତ୍ରରେ ମହିଳାମାନେ ଆମର ବିଶ୍ୱ କୁହନ୍ତୁ, ଭାରତରେ ମଧ୍ୟ ଏମିତି ଅଗ୍ରଗତି କରିଛନ୍ତି। ଏଠି ଆପଣଙ୍କର ଉଦାହରଣ ନେବା, ଆପଣ ମଧ୍ୟ ଜଣେ ପଦାର୍ଥ ବିଜ୍ଞାନର ଅବସରପ୍ରାପ୍ତ ପ୍ରାଧ୍ୟାପିକା। ତେବେ ଆପଣ ଏ କ୍ଷେତ୍ରକୁ କେମିତି ଆସିଲେ, ଟିକେ ଆମର ଭଉଣୀମାନଙ୍କୁ କୁହନ୍ତୁ।
ହଁ, ମୁଁ ଯେତେବେଳେ ପ୍ରଥମରୁ ମୋର ପଦାର୍ଥ ବିଜ୍ଞାନ ପ୍ରତି ଏକ ପ୍ରକାର ରୁଚି ରହିଥିଲା, କାରଣ ମୁଁ ଗଣିତ ବୋଧେ ମୋର ବହୁତ ଭଲ ହେଉଥିଲା। ତେଣୁ ଗଣିତ ଯେହେତୁ ଭଲ ହେଉଥିଲା, ତେଣୁ ମୁଁ ଜାଣିନଥିଲି ସେତେବେଳେ, ଯେତେବେଳେ କଲେଜରେ ପାଠ ପଢ଼ିଲା ବେଳେ ବିଜ୍ଞାନ କ'ଣ, ପଦାର୍ଥ ବିଜ୍ଞାନ ଆଉ ରସାୟନ ବିଜ୍ଞାନ ଏସବୁ ଭିତରେ ପାର୍ଥକ୍ୟ କ'ଣ ଆମେ ଜାଣିନଥିଲୁ। କିନ୍ତୁ ଗଣିତ ଭଲ ଲାଗୁଥିଲା, ତେଣୁ ଗଣିତ ଯାହା ସବଜେକ୍ଟ ଆମେ ସେଠି ନେଇଥିଲୁ। ତେଣୁ ମୁଁ ଯେତେବେଳେ ରେଭେନ୍ସା କଲେଜରେ ନାଁ ଲେଖେଇଲି, ପାଠ ପଢ଼ିଲି, ସେତେବେଳେ ମୋର କେମିଷ୍ଟ୍ରିରେ ମଧ୍ୟ ସିଲେକ୍ସନ୍ ହେଇଥିଲା ଯେ କେମିଷ୍ଟ୍ରି ଅନର୍ସ ନେଇକରି ପଢ଼ିବ ବା ଫିଜିକ୍ସ ଅନର୍ସ ନେଇକି ପଢ଼ିବ, ସବୁ ଦୁଇଟା ଆକାରରେ ମୋର ହେଇଥିଲା। ମନ ଭିତରେ ଗୋଟେ କେମିତି ଆସିଲା ଯେ ମୋତେ ବୋଧେ ପଦାର୍ଥ ବିଜ୍ଞାନ ମୋତେ ପଢ଼ିବାର ଅଛି, ତେଣୁ ମୁଁ ପଦାର୍ଥ ବିଜ୍ଞାନକୁ କରିଥିଲି। ଆକ୍ଚୁଆଲି ତା ପୂର୍ବରୁ ଗୋଟେ ଥିଲା ନ୍ୟାସନାଲ୍ ସାଇନ୍ସ ଟ୍ୟାଲେଣ୍ଟ ସର୍ଚ୍ଚ, ଗୋଟିଏ ପରୀକ୍ଷା ହେଉଥିଲା ସେତେବେଳେ। ମୁଁ ସେ ପରୀକ୍ଷା ଦେଇଥିଲି। ମୁଁ ଯେତେବେଳେ ଏକାଦଶ ଶ୍ରେଣୀ ବା ମୁଁ ସେତେବେଳେ ସିବିଏସ୍ଇରେ ପଢ଼ୁଥିଲି ଏକାଦଶ ଶ୍ରେଣୀ, ତେଣୁ ସେଇଟା ହେଉଛି ଆମର ପିୟୁ, ଯେଉଁଟା ପ୍ରି ୟୁନିଭର୍ସିଟି କୁହାଯିବ, ସେଇଥିରେ ପଢ଼ିଲା ବେଳେ ମୁଁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲି ଏବଂ ଅଲ୍ ଇଣ୍ଡିଆରେ ମୁଁ ସେ ସ୍କଲାରସିପ୍ଟି ପାଇଥିଲି। ତେଣୁ ସେଇଥିରେ ମୁଁ ଗୋଟେ ପ୍ରୋଜେକ୍ଟ କରିଥିଲି, ଛୋଟିଆ ପ୍ରୋଜେକ୍ଟଟେ। ମୁଁ ହଷ୍ଟେଲରେ ରହୁଥିଲି, ସେଇ ପ୍ରୋଜେକ୍ଟଟି ପଦାର୍ଥ ବିଜ୍ଞାନର ଗୋଟିଏ ପ୍ରୋଜେକ୍ଟ କରିଥିଲି। ତେଣୁ ରେଭେନ୍ସା କଲେଜରେ ମୁଁ ପଦାର୍ଥ ବିଜ୍ଞାନ ହିଁ ପଢ଼ିଲି, କିନ୍ତୁ ଗଣିତ ପ୍ରତି ମୋର ସବୁବେଳେ ରହିଥିଲା ଦୁର୍ବଳତା। ହଁ, ରୁଚି ଥିବା ଯୋଗୁଁ ମୋର ସବୁବେଳେ ଗଣିତ ପ୍ରତି ଦୁର୍ବଳତା ବହୁତ, ତେଣୁ ମୁଁ ଏଇ ପଦାର୍ଥ ବିଜ୍ଞାନରେ ରହିଗଲି।
ତେବେ ଆପଣ ତ ଅବସର ନେଇଛନ୍ତି ଦୀର୍ଘ 3 ବର୍ଷ ହେଲା।
ଅବସର ସମୟରେ ଆପଣ କ'ଣ କରୁଛନ୍ତି?
ଅବସର ସମୟରେ ଜଣେ ଟିଚର ବା ଶିକ୍ଷକ ଅବସର ନେଲା ଭଳିଆ ମୋତେ ଲାଗେନି, କାରଣ ଶିକ୍ଷାଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଶିକ୍ଷା ଆପଣ ନିଜେ ବି କିଛି ଶିଖିବେ, କିଛି ଯାହା ଜାଣିଛନ୍ତି ଅନ୍ୟକୁ ଦେବେ। ତେଣୁ ଏହା ଗୋଟେ ସବୁବେଳେ ନିରନ୍ତର, ମାନେ ଚିରନ୍ତନ ପ୍ରକ୍ରିୟା ଚାଲିବ। ବର୍ତ୍ତମାନ ମୁଁ କିଛି SC ST school କଲେଜର ଟିଚରମାନଙ୍କ ଟ୍ରେନିଂ ଦେଉଛି କିଛି ସମୟରେ, ଆଉ ଅନ୍ୟ ସମୟରେ ବହୁତ ଅନଲାଇନ୍, ଯେତେବେଳେ ଏଇ ଯେଉଁ କୋଭିଡ଼ ହେଲା ପରେ ଏଇ ଯେଉଁ ଅନଲାଇନ୍ ଟିଚିଂର ଯେଉଁ ନୂଆ ସିଷ୍ଟମ୍ ଆମର ଗୋଟେ ପ୍ରଥା ପ୍ରଚଳନ ହେଇଗଲା, ତା ଦ୍ୱାରା ବର୍ତ୍ତମାନ କ'ଣ ହେଇଛି ନା ପିଲାମାନେ ପ୍ରକୃତରେ ଭାବୁଛନ୍ତି ଯେ ଇଣ୍ଟରନେଟ୍ରେ ଯାହା ସବୁ ଅଛି ବା ଅନଲାଇନ୍ରେ ଯାହା ସବୁ ପାଠ ଅଛି ତାହା ଆଉ ସବୁ ପାଠ ସେଇଠୁ ପଢ଼ିଦେଲେ ହେଇଯିବ। ତେଣୁ ମୁଁ ସେଇ ଜାଗାରେ କିଛି ସ୍କୁଲ ମାନଙ୍କରେ, କିଛି କଲେଜ ମାନଙ୍କରେ ସେଇ କଥାଟିକୁ, ମାନେ ଯେ ପିଲା ବହି ପଢ଼, ବହିରୁ ହିଁ ତୁମେ ଶିଖିଲେ ବହୁତ କଥା ଶିଖିବ। ଅନଲାଇନ୍ରେ ଅଛି, ପଢ଼ିବା ମନା ନାହିଁ, ଭଲ କଥା, କିନ୍ତୁ ତା ସହିତ ବହି କେମିତି ପିଲା ପଢ଼ିବେ ତା ପାଇଁ ମୁଁ ପିଲାଙ୍କୁ ବହୁତ ପ୍ରୋତ୍ସାହନ ଦେଉଛି, ପିଲାଙ୍କ ସେ କାମ କରୁଛି। ଏମିତି ଭାବରେ ଅବସର ସମୟରେ ବହୁତ ଅନ୍ୟ ଜିନିଷ ଅଛି ମୋର ନିଜର, ଯାହା କରିନଥିଲି ଚାକିରି ସମୟରେ, ଯାହା ସବୁ କରିନଥିଲି, ମୋର ଗଛପତ୍ର ଦେଖିବା, ପରିବେଶକୁ ରକ୍ଷା କରିବା, ଏସବୁ ଦିଗରେ ମଧ୍ୟ ମୁଁ କିଛି କାମ କରେ, ସେ କାମ ମୁଁ ମଧ୍ୟ କରେ।
ସଙ୍ଗୀତ ପ୍ରତି ଆପଣଙ୍କର କେତେ ରୁଚି ରହିଛି?
ସଙ୍ଗୀତ ବହୁତ ପୁରୁଣା ସଙ୍ଗୀତ ମୁଁ ଶୁଣେ।
ତେବେ ଆଜି କୋଉ କଣ୍ଠଶିଳ୍ପୀଙ୍କର ଗୀତ ଶୁଣିବେ?
ତେବେ ମୋତେ ଜୋଛନା ଲୁଚନା ସେଇ ଓଡ଼ିଆ ଗୀତଟି ଶୁଣେଇବେ।
ତାହେଲେ ଶୁଣେଇ ଦେଉଛୁ ଆପଣଙ୍କର ମନପସନ୍ଦର ଗୀତଟି।
ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁର ଗଗନେ। ଜୋଛନା ଲୁଚନା ଲୁଚନା। ସୁମିରେ ସୁରଭି ଭରା ଆକାଶେ ବିଳାସୀ ତାରା, ସମୀରେ ସୁରଭି ଭରା ଆକାଶେ ବିଳାସୀ ତାରା, ଚାହିଁ ଚାହିଁ ଆନମନା ଆଖି ହୁଏ ନିଦୋହରା। ଗୀତି ସୁରେ ମନ ଝୁରେ, ଗୀତି ସୁରେ ମନ ଝୁରେ, ହଜିଯାଏ ସପନେ। ଜୋଛନା ଲୁଚନା ଲୁଚନା। ବକୁଳ ଆକୁଳେ ଝୁରେ ସକାଳେ ଅକାଳେ ଝରେ, ବକୁଳ ଆକୁଳେ ଝୁରେ ସକାଳେ ଅକାଳେ ଝରେ, ବିରହ ବାସର ରଚେ ସାରା ନିଶି ଅଭିସାରେ। ନୀଳ କଇଁ ରହେ ଚାହିଁ, ନୀଳ କଇଁ ରହେ ଚାହିଁ ନୀତି ନୀତି ମୌନେ। ଜୋଛନା ଲୁଚନା ଦୂର ନୀଳ ଗଗନେ, ଜୋଛନା ଲୁଚନା ଲୁଚନା।
ଗୀତଟି ତ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଜି ଯେଉଁ ଆମର ଆଲୋଚନାର ବିଷୟ ଥିଲା ବିଜ୍ଞାନ କ୍ଷେତ୍ରରେ ମହିଳାଙ୍କର ସହଭାଗିତା ଏ ବିଷୟରେ ତ ଆପଣ କହିଲେ ଯେ ଆମର ଭଉଣୀମାନେ ଏ ବିଜ୍ଞାନ କ୍ଷେତ୍ରରେ କେତେ ଅଗ୍ରଗତି କରିଛନ୍ତି ଏବଂ ଆଉ କେଉଁ କେଉଁ କ୍ଷେତ୍ର ରହିଯାଇଛି ଆଉ ଭଉଣୀମାନେ କେମିତି ଆଗେଇବେ, ସେ ଦିଗରେ ଅନେକ କିଛି ତଥ୍ୟ ଆମର ଭଉଣୀମାନଙ୍କୁ ଦେଲେ। ତେବେ ଶେଷରେ ଆମର ଭଉଣୀମାନଙ୍କୁ ଆଜି ଆପଣ କ'ଣ କହିବେ?
ମୁଁ ମହିଳାମାନଙ୍କୁ, ଝିଅମାନଙ୍କୁ ଏତିକି କହିବି ଯେ ବହୁତ ରାସ୍ତା ଅଛି, ବହୁତ କିଛି କରିବାର ଅଛି। ନାରୀ ସର୍ବଂସହା, ନାରୀ ବହୁତ କିଛି କରିପାରିବ। କେବଳ ମନ ଭିତରେ ମୁଁ କରିପାରିବି, I can, ଏଇ ଯେଉଁ ଭାବନାଟି ମନରେ ରଖିବାକୁ ପଡ଼ିବ ଆମକୁ ଯେ ମୁଁ କରିପାରିବି। ଦେଶର ବିଭିନ୍ନ ପ୍ରକାର ପଲିସି ମହିଳାମାନଙ୍କ ପାଇଁ କରାଯାଉଛି ଅନେକ, ସେ ସବୁ ପଲିସିର ସାହାଯ୍ୟ ଏମାନେ ନେବା କଥା। ସେ ପଲିସିକୁ ଯୋଗୁଁ ଯାହା ସବୁ ତାଙ୍କୁ ସୁବିଧା ସୁଯୋଗ ଅବସର ଯାହା ଯେତେବେଳେ ମିଳୁଛି, ସବୁ କିଛିକୁ ସେମାନେ ସେ ସୁଯୋଗକୁ ହାତଛଡ଼ା କରିବା।
ମହିଳାମାନଙ୍କ ପାଇଁ ଅନେକ କିଛି ସୁଯୋଗ ରହିଛି, ଅନେକ କିଛି ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଉଛି, ତାର ସୁବିଧା ସୁଯୋଗ ସେମାନେ ନିଅନ୍ତୁ।
ହଁ, ମହିଳାମାନଙ୍କ ପାଇଁ ଅନେକ ସୁଯୋଗ ଅଛି, ଅନେକ ପ୍ରକାର ଅବସର ଦିଆଯାଉଛି, ସେଇ ସବୁର ସେମାନେ ସୁଯୋଗର ସାହାଯ୍ୟ ନିଅନ୍ତୁ। ସେ ସବୁ ସୁଯୋଗ ନେଲେ ସେମାନେ ଏ କ୍ଷେତ୍ରରେ ନିଶ୍ଚୟ ଆଗେଇ ପାରିବେ।
ଯାହା ହଉ, ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଏଇ ଯେଉଁ ଦିବସର ତାତ୍ପର୍ଯ୍ୟ ସମ୍ପର୍କ ଆମର ଭଉଣୀମାନଙ୍କୁ କହିଲେ, ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜି ଆପଣମାନଙ୍କ ପାଇଁ ଥିଲା ଆଲୋଚନା ବିଜ୍ଞାନ କ୍ଷେତ୍ରରେ ମହିଳାଙ୍କ ସହଭାଗିତା। ଏ ବିଷୟରେ ଶୁଣିଲେ ବିନୋଦିନୀ ପ୍ରଧାନଙ୍କ ସହିତ ଆଲୋଚନା। ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣାଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।